ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ, ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯୋଉ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯୋଉଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି, ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ମ୍ୟାଡାମ, ବିଏସକେୱାଇ ଏବଂ ଏଇ ଭିତରେ ଡିଫରେନ୍ସ କଣ? କଣ ଡିଫରେନ୍ସ ଏମିତି?
ଦେଖନ୍ତୁ, ବିଏସକେୱାଇରେ ଇନ୍ସୁରାନ୍ସ କମ୍ପାନୀ ଥିଲା, ଆସୁରାନ୍ସ ନଥିଲା। ଜନ ଆୟୁଷ୍ମାନ ଯୋଉ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନି ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ।
ମ୍ୟାଡାମ, ଗୋଟେ କଥା, ଯୋଉମାନଙ୍କ ପାଖରେ କୌଣସି କାରଣବଶତଃ ଭୋଟର କାର୍ଡ
ଦେଖନ୍ତୁ, ମୁଁ କାଲି ବି କହିଥିଲି ଯେ ଯେତେବେଳେ ନୂଆ ଯୋଜନା ଲାଗୁ ହୁଏ, କିଛି ସମସ୍ୟା ସାମ୍ନାକୁ ଆସିବ। ଯୋଉ ସମସ୍ୟା ସାମ୍ନାକୁ ଆସିବ, ତାକୁ ତ୍ୱରିତ ବେଗରେ ସମାଧାନ କରି ଜନତାଙ୍କ ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ଦିଆଯିବ। ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ, ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯୋଉ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯୋଉଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି, ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ମ୍ୟାଡାମ, ବିଏସକେୱାଇ ଏବଂ